ଦେଖନ୍ତୁ, ମୁଁ ଏଠି ଖୁସି ମାମାର ଖାଇବା ବସେଇ ଦେଇଛି। ଆଉ ଫ୍ରେଣ୍ଡ ମାନେ, ଖୁସି ମାମାର ସିଦ୍ଧ ଏବେ ବସିଛି। ଆଉ 11:30 ଟାଇମ୍ ଏବେ ହେଲାଣି। ମୁଁ ଏବେ ଆସିଲି ରୋଷେଇ କରିବା ପାଇଁ। ଆମର ଗାଧୁଆ ପାଧୁଆ, ଠାକୁର କାମ ସାରିକି ଏଠି କ'ଣ ଗୋଟେ ଲାଗିଯାଇଛି, ଚିନି ପଡ଼ିଯାଇଛି। ଆଉ ଖୁସି ମାମାର ଖାଇବା ବସେଇ ଦେଇଛି। ଯାଏ ଏବେ ଆମର ରୋଷେଇ କରିବା ପାଇଁ କ'ଣ ପରିବା କାଟିବି। ଆଜି ଭାବ ଟିକେ ଡାଲମା କରିବା, ଜହ୍ନି ଆଳୁ ପୋସ୍ତ ଟିକେ କରିଦେବା। ଆଉ ଟିକେ ବି ସଜନା ଶାଗ ଥିଲା, ଆଉ ତାକୁ ଭାବୁଛି ଆଜି ବି ମଙ୍ଗଳବାର ଅଛି, ତାକୁ ଟିକେ ଭାଜି ନେବା। ଆଉ ଚାଲନ୍ତୁ, ମୁଁ ପରିବା କାଟିନେବି ଜଲ୍ଦି ଜଲ୍ଦି। ପ୍ରେସର୍ କୁକର୍ ଏଠି ବସିବ, ଖୁସିରେ ଖାଇବା। ଆଉ ତାର ସିଦ୍ଧ ବସିଛି। ଆଉ ଏବେ ଚାଲନ୍ତୁ, ମୁଁ ମୋର ପରିବା କାଟି ନେବି। ଖୁସି ମାମା ଦେଖନ୍ତୁ କେମିତି ସବୁ କରୁଛନ୍ତି। ଏଠି ତାର ଏଠି ବସିକି ମୋବାଇଲ ଟିପୁଛି। ମୁଆଁ ସାରା ସବୁ ଲେଖିକି ଚାଲିଛି। ଦେଖନ୍ତୁ, ମୁଁ ଡାଲମା ପାଇଁ ଫୁଲକୋବି, ସରି, ହଁ, ଫୁଲକୋବି ଆଉ ବାଇଗଣ ଆଉ ବୋଇତାଳୁ ଆଉ ଗୋଟେ ଆଳୁ, ଏଇଟା କନ୍ଦ ଥିଲା ମୋ ପାଖରେ, କନ୍ଦ ନେଇଯାଇଛି। ଆଉ ନାଉ ନିଜେ ଇଏ କରିବା ପାଇଁ। ଆଉ ଏଠି ତାର ବଘାରିବା ପାଇଁ, ଫୁଟଣ ପାଇଁ ଟମାଟୋ, ରସୁଣ, ପିଆଜ, ଅଦା, ନଡ଼ିଆ ଆଉ ରସୁଣ ତ ନେଇଛି। ଆଉ ଏଠି ବୋଇତାଳୁର ଶାଗ କାଟିବା ପାଇଁ ଶାଗ କାଟି ରଖି ତାକୁ ଧୋଇ ନାହିଁ, ଆହୁରି ଧୋଇ କାଟିବା ହେବ। ଆଉ ଜହ୍ନିଟା ରଖିଛି, କାଟି ନାହିଁ। ଆଜି ପୁରା ଦେଶୀ ଖାଇବା ହେବ, ଗାଁ ଭଳିଆ ପୁରା ରୋଷେଇ, ଡାଲମା, ଶାଗକୁ ଜହ୍ନି ଆଳୁ ପୋସ୍ତ। ଆଉ ଚାଲନ୍ତୁ, ଝିଅ ମାମୁନର ତ, ଖୁସି ମାମାଙ୍କର ଖାଇବା ହେଇଯାଇଛି। ଖୁସି ମାମା ତ ତାଙ୍କର ଖେଳୁଛନ୍ତି। ଆଉ ମୁଁ ଖାଇବାଟା ଜଲ୍ଦି ଜଲ୍ଦି ରେଡ଼ି କରିନି, ତାପରେ ଖୁସି ମାମାଙ୍କୁ ଏବେ ଖୁଆଇବି। 12:30 ହେଲାଣି, ଏବେ ଖୁସି ମାମା ଖାଇବେ ଜଷ୍ଟ, ତାଙ୍କ ଖାଇବା ହେଇଯାଇଛି। ମୋ ତା ଭିତରେ ମୋର ଏତିକି ସବୁ କାମ ସରିଯାଇଛି। ଏବେ ତାକୁ ସିଝେଇବା ପାଇଁ ଛାଡ଼ିଦେବା ଟିକେ। ଆଉ ଚାଲନ୍ତୁ, ମୁଁ ପ୍ରେସର୍ କୁକର୍ ଧୋଇକି ପ୍ରେସର୍ କୁକର୍ ବସେଇ ନେଇଛି। ଗ୍ୟାସ୍ ଲଗେଇ ନେବା, ଡାଲମା ପ୍ରସ୍ତୁତ କରିବା ଏବେ। ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ତ ଡାଲମା, ନଡ଼ିଆ ଆଉ ପରିବା ପକାଇ ଡାଲମା ମୋର ପ୍ରସ୍ତୁତ କରିସାରିଛି। ଆଉ ଏଠି ଜହ୍ନି ଆଳୁ ପୋସ୍ତ। ଏଇଠି ହେଉଛି ମୁଁ କରିଛି ଯେଉଁ କ'ଣ ତ ସଜନା ଶାଗ ଆଉ ବୋଇତାଳୁ ନଡ଼ିଆ ପକାଇ ଭାଜିଛି। ଆମର ତ ରୋଷେଇ ସରିଗଲା। ଖୁସିର ବାବା ଆସିଲେ ଖାଇବି। ୟା ଭିତରେ ମୋର ଆଉ କିଛି ବାକି କାମ ଅଛି, ଏବେ ସାରିଦେବା। ମୋ ମାମୁନ କ'ଣ କହୁଛ ଧନ? ଖୁସି ବାବା ଆସିଲେ ଖାଇବା। ହଁ, ଖୁସି ବାବା ଅଛି। ଖୁସି କିଏ ବାବାରେ? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, କେତେ ଜୋରସେ ବର୍ଷା ହେଉଛି। ବର୍ତ୍ତମାନ ସମୟ ହେଉଛି 1:50। ଆଉ କେତେ ଜୋରସେ ଦେଖନ୍ତୁ ବର୍ଷା ହେଉଛି, ପୁରା ଏତେ ଜୋରସେ ପୁରା ବେଳୁଳି ଭଳିଆ ଲାଗୁଛି। ପୁରା ପବନ ଆସିଲାଣି ଜୋରସେ। ମୁଁ କପଡ଼ା ସବୁ ଶୁଖେଇଥିଲି ବି ଯାଇ, ବାକି ସବୁ କପଡ଼ା ତୋଳିକି ଆଣିକି ଦେଖନ୍ତୁ ଏଠି ପକେଇଛି ସବୁ। ତାକୁ ମାନେ ରଖିଲେ ରଖିବି। ଏବେ ଜଷ୍ଟ ତୋଳିକି ଆଣିଲି। ବର୍ଷା ଜୋରସେ ହେଉଛି। ତୁଳସୀ ପତ୍ର ଛିଡ଼ା ହଉନି, ତୁଳସୀ ପତ୍ର ଛିଡ଼ା ହଉନି, ତୁଳସୀ ପତ୍ର ଛିଡ଼ା ହଉନି। ପାଉପୋଛା ଗୁଡ଼ା ଭିତରକୁ ନେଇ ଆସ ମାମୁନ, ଭିତରକୁ ନେଇ ଆସ ପାଉପୋଛା। ବର୍ଷା ଜମା ଖାଅନି, ବର୍ଷା ଥଣ୍ଡା ଜ୍ୱର ହେଇଯିବ। ପଳେଇ ଆସ ବାଲକୁନିରୁ, ଆସ ଧନ। ବାବା ଆସିବେ, ପଳେଇ ଆସ। ଏଇଖିଣା ଆସିଲେ ଖାଇବ, ଆସ। କେତେ ଜୋରସେ ଦେଖନ୍ତୁ ଏବେ ବାଲକୁନି ବର୍ଷା ହେଇକି ପୁରା ଭିଜିଗଲାଣି। ଆସ ତମେ। ଏ ଧନ, ଆଉ ମାମା ଯାଉଛି ଖାଇଦେବ ହେଲା। ଆମ୍ବ କାକୁଡ଼ି ଲଗେଇ ଭାତ ଖାଇଦେବ ମାମା ହେଲା। ତୁଳସୀ ଗଛକୁ ଟେକନି, ତୁଳସୀ ଗଛକୁ ଟେକନି। ନା ନା କହିଦେବନି, ପଳେଇ ଆସ। ବର୍ଷା ହେଉଛି କେତେ ଜୋରସେ। ବସ ଚୁପଚାପ, ବସ ଚୁପଚାପ, ବସ ବସ। ବାବା ଆସ। କ'ଣ ହେଲା? ଭୋକ କଲାଣି? କ'ଣ କଲାଣି? କ'ଣ କଲାଣି ଧନ? ଭୋକ ଲାଗିଲାଣି? ପେଟରେ ନାହିଁ କିଛି ଧନ, କିଛି ନାହିଁ। କଥାରେ ତାଙ୍କର ବେବି ଅଛି, ଆମର କ'ଣ ବେବି ଅଛି? ତାଙ୍କର ଗୋଟେ ବେବି ଆସିଛି, ନୂଆ ବେବି। ତାଙ୍କ ବେବିଟାକୁ ନେଇ ଆସିବା। ଭୂମିକା ଦିଦି ଘର ବେବି କି ନେଇ ଆସିବା, ଭୂମିକାର ଦିଦି ବେବି କି। ଆସ, ଚୂଳ କୁଣ୍ଡେଇ ଦିଏ, ମୁଣ୍ଡ ବାନ୍ଧି ଦିଏ। ଆସ ଆସ, ଆସିଲ। ଚୁଟି ଚୂଳ ସବୁ ଝାମ୍ପୁର ଝାମ୍ପୁର ଚାଲ। ନଣ୍ଡୁ ନାଣ୍ଡୁ କରିଦେବା ତୋତେ ହେଲା। ରଜ ଯାଉ, ରଜ ଗଲା ପରେ ନାଣ୍ଡୁ ହବ ତମେ। ଆସୁନା। ହୁଁ, ଖାଇସାରିଛ ବା? ବାବା ଆସିଲେ ବାବା ସହିତ ଖାଇବା, ଆସ। କିଏ ଖାଇବ? ମାମୁନ ବାପା ତୁମର ଖାଇବ? ହୁଁ, ସବୁ ଖାଇବା। ହଉ, ଖାଅ।
ତମେ ଖାଇବ?
ଖାଅ। ଫ୍ରେଣ୍ଡସ୍ ମାନେ, ଦେଖ କେତେ ଜୋରସେ ବର୍ଷା ପୁରା ହେଉଛି। 8ଟା ହେଲାଣି ଆସିକି ଟାଇମ୍। ଦେଖ କେତେ ଜୋରସେ ବର୍ଷା ହେଉଛି ପୁରା, ଦେଖିପାରୁଥିବେ ପୁରା। ଦେଖନ୍ତୁ ଫ୍ରେଣ୍ଡସ୍, ପୁରା ଜୋରସେ, ପୁରା ଏତେ ଜୋରସେ ବର୍ଷା ହେଉଛି ଯେ ପୁରା ଖିଡ଼କି ଫିଡ଼କି ପୁରା ଓଦା ହେଇଯାଉଛନ୍ତି ମଣିଷ। ଦେଖନ୍ତୁ, ବଢ଼ିଆ ଲାଗୁଛି କିନ୍ତୁ ଏମିତି ବର୍ଷା ହେଲା ବହୁତ ସୁନ୍ଦର ଲାଗେ ଗାଁରେ ଏମିତି ବର୍ଷା। I ଦେଖନ୍ତୁ, ପୁରା କେତେ ସେ ପାଣି ପୁରା ଛିଟିକି ସବୁ କ'ଣ ହେଲାଣି ଝରକା ପାଖରେ। କିନ୍ତୁ ବର୍ଷା ପାଣିରେ ଟିକେ ଭିଜିବା ପାଇଁ ସମସ୍ତଙ୍କୁ ଭଲ ଲାଗେ। ଦେଖନ୍ତୁ, ଛୋଟବେଳ କଥା ମନେ ପଡ଼ିଯାଉଛି। ବର୍ଷାରେ ଏମିତି ଭିଜିଲେ ସ୍କୁଲ ଗଲାବେଳେ କେତେ ମଜା ଲାଗେ। ଦେଖନ୍ତୁ କେତେ ଜୋରସେ ବର୍ଷା ହେଉଛି ଦିନ ବେଳେ। ମାମୁନୁ, ଦେଖ ଦେଖ, କେତେ ଜୋରସେ ବର୍ଷା ହେଉଛି, ଦେଖି ଆସ। ଦେଖନି କେତେ ଜୋର ବର୍ଷା ହେଉଛି। ବର୍ଷା ହେଉଛି ଏତେ ଜୋରସେ, କିଛି କରିବା ପାଇଁ ଇଚ୍ଛା ହେଉନି। ଚୁପଚାପ ଟିକେ ବସି ପଡ଼ିବା। 8ଟା ହେଲାଣି, କିନ୍ତୁ ଖାଇବା ପାଇଁ କିଛି ବନା ହେଇନି, ବନା ବି ହେବ।